ଚାଲିଛି ପ୍ରେମର ସପ୍ତାହ। ଆଗକୁ ଆସୁଛି ଫେବୃଆରୀ 14 ବା ଭାଲେଣ୍ଟାଇନ୍ ଡେ। ଏ ପ୍ରେମ ଦିବସରେ ପ୍ରେମିକ ନିଜର ପ୍ରେମିକାକୁ ଉପହାର ସ୍ୱରୂପ ନାଲି ଗୋଲାପ ଦେଇ ନିଜ ପ୍ରେମକୁ ଜାହିର କରୁଛି ତ ପୁଣି କିଏ ସୁନ୍ଦର ଉପହାର ଦେଇ ନିଜର ଭଲ ପାଇବାକୁ ପରିପ୍ରକାଶ କରୁଛି। କିନ୍ତୁ ପ୍ରେମର ସପ୍ତାହରେ ପ୍ରେମୀ ଯୁଗଳଙ୍କ ପାଇଁ ସୁନ୍ଦର ସୁନ୍ଦର ଉପହାର କଳାକୃତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଅନୁପମା। ପେଶାରେ ସେ ଜଣେ ଘରୋଇ କମ୍ପାନୀରେ ଚାକିରି କରିଛନ୍ତି। ବାଲେଶ୍ୱର ସତ୍ୟନଗର ଅଞ୍ଚଳର ଅନୁପମା ଦାସ ମହାପାତ୍ର। ଅନୁପମା ବାଲେଶ୍ୱରରେ ଏକ ଘରୋଇ ସଂସ୍ଥାରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ। କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କର କଳାକୃତିକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ବିଶେଷ ଭାବେ ପ୍ରେମ ସପ୍ତାହରେ ପ୍ରେମୀ ଯୁଗଳଙ୍କ ପାଇଁ କାଚ ବୋତଲରେ ଚିତ୍ରକଳା, ଫଟୋ ଫ୍ରେମ୍, ଭାଲେଣ୍ଟାଇନ୍ ବକ୍ସ ଉପହାରଗୁଡ଼ିକ ପସନ୍ଦ କରୁଛନ୍ତି ପ୍ରେମୀ ଯୁଗଳ, ଯାହାକୁ ନେଇ ଅନୁପମା ବି ଖୁସି ବ୍ୟକ୍ତ କରିଛନ୍ତି।
ଏସବୁ ଜିନିଷ ମାର୍କେଟରେ ଆଭେଲେବଲ୍ ନାହିଁ। ତ ମୁଁ ଦେଖୁଛି ଯେ ଭ୍ୟାଲେଣ୍ଟାଇନ୍ରେ ଯିଏ ଯାହାର ଦେଉଛନ୍ତି, ଟେଡ଼ି ଦେଉଛନ୍ତି, ଡ୍ରେସ୍ ଦେଉଛନ୍ତି, ଏମିତି ରୋଜ୍ ଦେଇ ଦେଉଛନ୍ତି, ବାସ୍ ଯେଉଁଗୁଡ଼ା ସବୁ ମାର୍କେଟରେ ଆଭେଲେବଲ୍। ତ ମୁଁ ଏ ବର୍ଷ କିଛି ୟୁନିକ୍ ବନେଇବା ପାଇଁ ମୁଁ କିଛି ହାତ ତିଆରି କରିଛି, ଯେଉଁଟାକି ସମସ୍ତଙ୍କଠୁ ୟୁନିକ୍ ଅଛି। ଭ୍ୟାଲେଣ୍ଟାଇନ୍ ବକ୍ସ କଲି, ଫଟୋ ଫ୍ରେମ୍ କଲି, ବଟଲ୍ ଆର୍ଟ କଲି, ଏସବୁ ଭିନ୍ନ ଭିନ୍ନ ପ୍ରକାରର ହାତ ତିଆରି ଜିନିଷ ରଖିଛି। ମାର୍କେଟିଂଟା ମୁଁ ଏବେ ମଡ଼ର୍ଣ୍ଣ ଫ୍ୟାବ୍ରିକେଟରରେ ଆକାଉଣ୍ଟାଣ୍ଟ ଅଛି, ତ ମୋତେ ମାର୍କେଟିଂ କରିବା ପାଇଁ ୟା କ୍ରାଫ୍ଟ ଜିନିଷ କରିବା ପାଇଁ ସମୟ ହେଉନି। ତ ମୁଁ ସଣ୍ଡେ ଟୁ ସଣ୍ଡେ ମାର୍କେଟିଂ କରେ। ମାର୍କେଟିଂ କରିସାରିବା ପରେ ମୁଁ ଅଫିସରୁ ଆସିବା ପରେ ସନ୍ଧ୍ୟା 7 ପରେ 11 12 ଯାଏଁ, ଯେତେ ଯାଏଁ ମୋ ଜିନିଷଟା ସରିନଥିବ, ସେସବୁରେ ଟାଇମ୍ ଦେଇକି ତାକୁ କମ୍ପ୍ଲିଟ୍ କରେ।
ଅନୁପମା ଏହି ଚିତ୍ରକଳା କୌଣସି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ କରିନଥିବା ବେଳେ ତାଙ୍କର ଏହି ଚିତ୍ରକଳାକୁ ଦେଖି ପରିବାର ବର୍ଗ, ସାଙ୍ଗସାଥୀମାନଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।